ଆଜି ମୁଁ ଆମ ଘରୁ ପୁଣି ଶାଶୁଘରକୁ ଯିବି ଭୁବନେଶ୍ୱର। ଆଉ ଆମେ ଏବେ ବାହାରିବୁ, ବାହାରି ସାରିଲୁଣି, ଖାଇବୁ, ତାପରେ ବାହାରିବୁ।
ବରା ସ୍ପେଶାଲ, ଶୁଖିଲା ବରା ଆଉ ଦହିବରା ହେଲା। ମୋ ସମୁଦୁଣୀ ପାଇଁ ବରା ସ୍ପେଶାଲ। ସରିଗଲା ବରା ତିଆରି। ଦହିବରା ସ୍ପେଶାଲ ତିଆରି ହେଇଛି।
ଦିହରେ ହେଇଛି ମଟନ୍ ଦହି ବାଇଗଣ।
ସିନ୍ଦୁର।
ମା ବି ରେଡ଼ି ହେଇଗଲାଣି ଅଳତା।
ମାଲୋ, ସିନ୍ଦୁର ଫରୁଆରେ ନେଇକି ସିନ୍ଦୁରଟା ପୁରେଇ ଦେବୁ, ଠାକୁରାଣୀଙ୍କ ପୂଜା ସିନ୍ଦୁରଟା ହେଲା।
ଅଳତା ଲଗେଇବା ରସମ ଅଛି ଆଜି ଯାଏଁ ବି।
ଆଉ ଚୁଡ଼ି, ସିନ୍ଦୁର, ଅଳତା ଆଗ, ତେଣିକି ଯା।
ଆଉ କ'ଣ ଖାଆନ୍ତିନି ପୁରା ଘରକୁ ଗଲେ?
ଖାଇବୁନି।
ନାଇଁ, ବାପ ଘରକୁ ଗଲେ ଆଉ ଖାଆନ୍ତିନି?
ନା।
ଆଉ ଯାହାର ଦୂର ବାଟ ହେଇଥିବ, ସେ ତ ମରିବ ଉପାସରେ।
ଖାଆନ୍ତିନି ଆଉ।
ଭାତ ଖାଆନ୍ତିନି? ତା ଭାଲିଡିଟି କେତେ ଦିନ ନା ନାଇଁ, ପୁରା ବୁଢ଼ୀ ହବା ଯାଏଁ ମରିବେ?
ଭାଲିଡି ନାହିଁ, ବାପ ଘରୁ ଗଲେ ଖାଆନ୍ତିନି, ଶାଶୁଘରେ ଏକା ଦିନରେ ବାପ ଘରେ ଶାଶୁଘରେ ଖାଆନ୍ତି।
ଖାଆନ୍ତିନି। ଏଇଟା ଏଇଠି ଖାଲି ନିୟମ ଅଛି।
ସବୁଠି ଅଛି। ଆଉ ଯିଏ ଦୂରରୁ ଆସୁଛନ୍ତି ଆଉ ଖାଉନାହାନ୍ତି କି? ଖାଉଛନ୍ତି, କିନ୍ତୁ ନିୟମ ନୁହଁ ଆମର। ଗଲେ ଯାଉ ଭାରି, 5-3 ବର୍ଷ ଯାଉ, ନୂଆ ନୂଆ କାହିଁ ଖାଇ ଖାଉଛି ଏଇ ଲୋକ ବସିକିରି ଘରୁ ଯାହା ଟିକେ।
ଆମେ ଚାଲିଲୁ। ମଦର ରେଡ଼ି। ଶ୍ୱଶୁର ଏବେ ବସିଛନ୍ତି ବାପା। ଚାଲିଲୁ ଶ୍ୱଶୁରାଲ। ମୋ ମା ଶାଢ଼ୀ ପିନ୍ଧିଛି। ମୁଁ ଆଜି ଶାଢ଼ୀ ଆଣିନଥିଲି, ମା କହିଲା ସେଇ ଶାଢ଼ୀଟା ପିନ୍ଧିକି ଆଇଥିଲୁ, ପୁଣି ସେଇ ଶାଢ଼ୀଟା ପିନ୍ଧିକି ଯିବୁ, ମୋ ଶାଢ଼ୀ ଗୋଟେ ପିନ୍ଧେ। ପିନ୍ଧିଦେବ, କ'ଣ ଅଛି। ଚା।
ସ୍ପେଶାଲ ଚା ସମୁଦୁଣୀଙ୍କ ପାଇଁ।
ଆଉ ସମସ୍ତେ ପିଇବେନି କି ଚା?
ସମୁଦିଙ୍କର ଚା ଆଉ।
ଟିକେ ଆମେ ପହଞ୍ଚିଗଲୁ। ପହଞ୍ଚିଗଲି।
ଆଣିକି ନେଇଥିଲୁ ପାଖରେ, ପୁଣି ଆଣିକି ପାଖରେ ଛାଡ଼ିଦେଲୁ।
ଆଉ କଣ କରିବ?
ଆଉ କଣ କରିବା? ପୁଅ ଯାଇଛି, ଅଛି ବା ରାଉରକେଲାରେ।
ହାଏ, ଆମର କେତେ ଦିନ ହେଲାଣି ବ୍ଲଗ୍ ହେଇପାରୁନଥିଲା।
ଆମ ଘରକୁ ଆମ ଝିଅ ଆସିଲା, ବ୍ଲଗ ଷ୍ଟାର୍ଟ। ଆମର ଏଥର ବ୍ଲଗ ଷ୍ଟାର୍ଟ, ଦେଖିବେ ହେଲା। ଚା ପାଣିର ଆସର। ବାପା ତ କିଛି ଖାଉନାହାନ୍ତି, ସେ କହୁଛନ୍ତି ଆମ ଘର ଜିନିଷ କିଛି ଖାଇବେନି। ବାବା ଯାଇକି ମନ୍ଦିରରୁ ପାଣି ବୋତଲ ଆଣିଲେ ସେ ପିଉଛନ୍ତି। ବୁଝିଲେ? କନ୍ୟାଦାନ କରିଛନ୍ତି ତ ସେ ଖାଇବେନି। ଅଜା ଏଇ ଡାକ ଶୁଣିଲେ ସେ ଯାଇକି ଖାଇବେ।
ଏମିତି ଗୋଟେ ଅଛି।
ଆଗରୁ ଥିଲା ସେମିତି, ଏବେ ଅବଶ୍ୟ ଉଠିଗଲାଣି। ଆଗରୁ ଏମିତି ଥିଲା। ଆଗରୁ କ'ଣ କି ପାଖାପାଖି ଥିଲା, ଏଇଠୁ ଏଇଠି ଝିଅ ଦଉଥିଲେ, ହଁ ନା ନାଇଁ? ଘରେ ଖାଇକି ଯାଉଥିଲେ, ଯାହା ଦେଇ ଦେଇକିରି ଆସୁଥିଲେ।
ଥିଙ୍ଗ ସ୍ପେଶାଲ। ଆଉ ମୁଁ ଆସିଲି ବୋଲି ତୁମେ ଖୁସି ନା?
Mixed feelings.
ଆଉ?
ମିକ୍ସଡ।
କ'ଣ ମିକ୍ସଡ ଫିଲିଙ୍ଗସ୍?
ନିତିଦିନିଆ କଥା।
କ'ଣ ନିତିଦିନିଆ?
ଯୋଉ ବାଟେ ବାଟେ ଆସିଥିଲେ ବନ୍ଧୁ, ସେଇ ବାଟେ ବାଟେ ଗଲେ।
ଆସୁଛୁ ନା? ପୁଣି ଆସିବୁ ଆମେ, ଆଉ ମଝିରେ ପୁଣି କେତେବେଳେ ଝିଅ ଗଲେ ଆସିବୁ। ଆଉ ଖାଲି ବେଳା କାଇଁ କୋଉଠି ଆସିପାରୁଛୁ ଇଆଡ଼କୁ? ଆଉ କଥାବାର୍ତ୍ତା ହଉଛୁ ଏଇ ଗାଁ ଲୋକଙ୍କୁ, ଆଉ ଫୋନରେ କଥାବାର୍ତ୍ତା ହେଇପାରୁନି ତ, ତେଣୁ ପଳେଇଲା।
ବାଏ।
ଦିଅନ୍ତି ପକ୍ଷୀକି।
ଏଇଟା ବି ସେ ଭାଗଦାରୀ ତା ବିଲରେ ବୋଧେ କରିଛି ନା କ'ଣ, ଝୁଡ଼ଙ୍ଗଟା କେଜାଣି ଥିବ ବି। ଆହୁରି କ'ଣ କ'ଣ କହୁଥିଲେ ସେ ଲାଉ ଫାଉ, ମୁଁ କହିଲି କଖାରୁ କଖାରୁ, ମୁଁ କହିଲି ମୁଁ ମୋଟା ଜାଣିନି ଖାଆନ୍ତି ନା ନାହିଁ, ମୁଁ ସେଇନା।
ଲାଉ।
କଖାରୁ।
ପାଣି କଖାରୁ ତ?
ହଁ।
କୋବି ଖାଉ ଖାଉ ଦିନ ଯିବ।
ହଁ ବା, ଖମ୍ବ ଆଳୁ।
ଝୁଡ଼ୁଙ୍ଗ, ବିନ୍, ଫୁଲକୋବି, ଟମାଟୋ, ଭେଣ୍ଡି। ଏଠି କେତେକ ବାଇଗଣ ଖାଇଛି। ଏ ବାଇଗଣର ମହୁ ଘିଅ ବାହାରୁଛି। ଆମ ଲୁସି ଭାଷାରେ ଏ ବାଇଗଣର ଘିଅ ବାହାରୁଛି। ଆଉ ଯଦି ଭର୍ତ୍ତା କରିବ, ଏଇ ବାଇଗଣରେ କଞ୍ଚା ପିଆଜ ପକେଇ ତେଲ କରିକି ବସେଇ ଦେଲେ ନିଆଁରେ, ଏଥିରୁ ଘିଅ ବାହାରିବ, ତେଲ ପକେଇବନି। ଏଇଟା ଦହିବରା, ଇଏ ବରା, ପୋଡ଼ପିଠା। ଇଏ ପୁଣି ଚା ପତି କେଜିଟେ ଆଣିଛନ୍ତି, କେଉଁଠୁ ପାଇଛନ୍ତି, ଚା ପତି କେଜିଟେ ଆଣିଛନ୍ତି। ଆଉ ସେ ପୁଣି ବିରି। ମୋତେ ଚିନ୍ତା ହେଲାଣି, ଫ୍ରିଜରେ ତ ଜାଗା ନାହିଁ। ହଁ, ତୁ କୋଉଠି ଥୋଇବା, ତୁ ବ୍ୟବସ୍ଥା କର। ତୁ ଆଣିଛୁ, ତୁ ବ୍ୟବସ୍ଥା କର।
ଆଜି ବହୁତ ଗରମ ହେଉଛି।
ସେଇଥିପାଇଁ ଆଇସ୍କ୍ରିମ୍ ଖାଇବାକୁ ମନ ହେଲା।
ସେଥିପାଇଁ ଆମର ଆଇସ୍କ୍ରିମ୍।
ତୁ ଆସିବୁ ବୋଲି ମୁଁ କାଲିଠୁ ଆଣି ଆଇସ୍କ୍ରିମ୍ ଆଣିକି ଥୋଇଛି।
Thank you.
ମୁଁ ଗାଧେଇକି ଆସିଲି ଯେ।
ସନ୍ଧ୍ୟା 8ଟା। ବି ଗରମ ହେଉଛି ପ୍ରକୃତରେ।
ପ୍ରକୃତ ଗରମ ହେଉଛି, ଅବଶ୍ୟ ଶୀତ ନାହିଁ। ବସି ପଡ଼େ, ବସି ପଡ଼େ, ହାଲିଆ ହେଇଯିବ, ବସି ପଡ଼େ।
Oh my God.
ଯିବ ଦେଖୁନୁ, ସ ସ ସ ସ ଯିବ ବାହାରୁଛି।
ଜିଭ ବି ଅରେଞ୍ଜ କଲର୍ ହେଇଗଲାଣି।
ଲାଞ୍ଚଟା କାଇଁ ଏତେ ହଲଉଛୁ?
ସେ ଠୋପେ ବି ପାଣି ତଳେ ପଡ଼ିବାକୁ ଦଉନି।
ନାଇଁ ପୁରା।
ପୁରା ଚାଟି ସଫା।
ଟିକେ ଏଇଠି ଖାଇଲା ଯାହା ସେସବୁ ତଳେ ପଡ଼ିଲା ନା ନହେଲେ ପୁରା ସଫା।
ଏଇଟା ଜିନିଷ ଭଲ ବୁଝିପାରୁଛି ସେ।
ସେ ଦିଟା ଜିନିଷ ବୁଝିପାରୁଛି, ମୁଁ ଯାଉଛି,
ଖାଉଛି ଖାଉଛି, ଖାଇବା ଖାଇବା।
ଚାଲ ଯିବା, ହଉ ଚାଲ, ହଉ ଚାଲ, ଚାଲ ଯିବା, ଚାଲ ଚାଲ ଯିବା, ଚାଲ ଚାଲ ଯିବା, ଚାଲ, ହଉ ଚାଲ ଯିବା, ହଉ ଚାଲ ଯିବା, ଚାଲ ଯିବା, ଚାଲ ଚାଲ ଯିବା, ଚାଲ ଚାଲ, ହଉ ଚାଲ ଚାଲ, ହଉ ଚାଲେ। ଆଣେ ହେରି।
ମଟନ୍ ଆସିଛି ଶ୍ୱଶୁର ଘରୁ ଜ୍ୱାଇଁଙ୍କ ପାଇଁ। କେମିତି, ଠିକ୍ ଅଛି?
ହୁଁ।
ହୁଁ, ଓକେ।
ହୁଁ।